ଦେଲେ।
ମୋ ନାମ ହେଉଛି ଅମିତ ଖାନ, ପଠାନ ମହଲା, ସୋର, ବାଲେଶ୍ୱର।
ଆଜିର ଏଇ ପବିତ୍ର ଉତ୍ସବର କ'ଣ ଆୟୋଜନ ହେଇଛି, କ'ଣ ହେଇଛି, କିଛି କହିବେ?
ଆଜି ଏକ ଆମର ଗୁରୁତ୍ୱପୂର୍ଣ୍ଣ ଦିବସ। ପୁରା ସାରା ବିଶ୍ୱରେ ଆଜି ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କର ଜନ୍ମଦିନ ବହୁତ ଧୁମଧାମରେ ପାଳନ କରାହେଉଛି।
ତ ଆଜି ସୋରରେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି? ସକାଳୁ ପଠୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆୟୋଜିତ ହେଇଛି?
ଆମ ସୋରରେ ବହୁତ ବିଶେଷ ଆକର୍ଷଣ ଆମର ମହମ୍ମଦ ଜନ୍ମଦିନ ପୁରା ଧୁମଧାମରେ ପାଳନ କରାହେଉଛି। ସକାଳେ ଆମର ଏକ ବହୁତ ବଡ଼ କାଫଲା ଶୋଭାଯାତ୍ରା ପୁରା ସହର ପରିକ୍ରମା କରିଲା। ତାପରେ ଏକ ବାଇକ୍ ରାଲି ମଧ୍ୟ ସୋରର ଆମର ୟଙ୍ଗ ଯୁବଗୋଷ୍ଠୀ ଏକ ବାଇକ୍ ରାଲି ସଫଳତାର ସହିତ ତାକୁ କାର୍ଯ୍ୟ ସମ୍ପାଦନ କଲେ ଏବଂ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଏକ ଜୁଲୁସ ଶୋଭାଯାତ୍ରା ପୁରା ସୋରରେ ଧୁମଧାମରେ ବର୍ତ୍ତମାନ ଯାତାୟାତ କରାଯାଉଛି, ଯାତ୍ରା କରାହେଉଛି।
ତ ବର୍ତ୍ତମାନ ଏଇ ଯେଉଁ ଦିବସ ରହିଛି ଏବଂ ୟା ପରେ ଆପଣମାନେ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କର ଏକ ବାଣୀ, ଆମେ ସମସ୍ତଙ୍କୁ ମିଳିତ ହୋଇ ରହିବା, ଭାଇଚାରା ହୋଇ ରହିବା, ସମସ୍ତଙ୍କୁ ଭଲ ପାଇବା, କାହାରି ସହିତ ଆମେ କୌଣସି ଘୃଣା ମନୋଭାବ ନ ରଖିବା, ସମସ୍ତଙ୍କୁ ସମ୍ମାନ ଦେବା। ଆମ ମହମ୍ମଦ ସଲ୍ଲଲ୍ଲାହୁ ସଲ୍ଲମଙ୍କର ଯାହା ନୀତି ଆଦର୍ଶ ଅଛି, ଆମେ ସେଥିରେ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼ିବା, ଆମ ସମାଜକୁ ଆଗକୁ ବଢ଼ାଇବା।